ନତାଶା, ତୁ ଠିକ ଅଛୁ ନା? ଯଦି ତୋ ଦେହ ଭଲ ନଥିଲା, ତାହେଲେ ତୁ ଏଠି କ'ଣ ପାଇଁ ଆସିଥିଲୁ?
ଲାଲି ମ୍ୟାଡାମ, ଆମେ ଶୁଣିଥିଲୁ ଆପଣଙ୍କର ଗୋଟେ ଖୁସି ଖବର ଆସିବାର ଥିଲା, ହେଲେ ଏବେ ତ ଲାଗୁଛି ଡବଲ ଖୁସି ଆସୁଛି।
ଆଉ କ'ଣ ହେଇଛି? କୋଉ ଖୁସି କଥା?
ମୁକ୍ତିର ଭଉଣୀ ନତାଶା, ସିଏ ପ୍ରେଗନେଣ୍ଟ ଅଛି।
ଆପଣମାନଙ୍କର ସାହସ କେମିତି ହେଲା ଏସବୁ କଥା କହିବା ପାଇଁ?
ନତାଶାର ଏଯାଏ ବାହାଘର ହେଇନି, ଏ ଭୁଲ ସେ କେବେ ବି କରିପାରିବନି।
ଆଜିକାଲିକା ଝିଅ ବିଷୟରେ ଆପଣ କିଛି କହିପାରିବେ?
କ୍ଷମା କରିବେ ନାଲି ମ୍ୟାଡ଼ାମ, ଦିୱାଲି ପାର୍ଟିରେ ଆମେ ତମ ଘରକୁ ଆସିପାରିଲୁନୁ। ମୋ ଝିଅ ଦେହ ଖରାପ ଥିଲା ତ ସେଇଥିପାଇଁ।
ଝିଅର କ'ଣ ହେଇଛି?
ଜାଣିନି, ଲାଷ୍ଟ ଟାଇମ୍ ପୋଖରୀକି ଆସିଥିଲା। ଗୋଟେ ଦିନ ରାତିରେ ସେ ମୋ ସହିତ ମନ୍ଦିରକୁ ଆସିଥିଲା। କ'ଣ ହେଲା କେଜାଣି, ସେଇଦିନ ସେ ଡରି ଯାଇଛି। ତା ଦେହ ଏତେ ଖରାପ ହେଇଛି ଯେ ଏଯାଏଁ ବି ଭଲ ହଉନି। ବହୁତ ଡକ୍ଟରଙ୍କୁ ଦେଖା କରିସାରିଲୁଣୁ, ହେଲେ ଡକ୍ଟର କହୁଛନ୍ତି ଏ କେଉଁ କଥାକୁ ନେଇକି ଡରି ଯାଇଛି। ସେଇଦିନ ଜ୍ୱର ହେଇଛି, ଛାଡ଼ିବା ନାଁ ଧରୁନି।
ହଁ, ତମେ ଗୋଟେ କାମ କର, ଦେବୀ ମାଙ୍କ ମନ୍ଦିରକୁ ନେଇକି ତାକୁ ଟିକେ ଝଡ଼ାଝଡ଼ି କରିଦିଅ, ଦେଖିବ ତା ଦେହ ଭଲ ହେଇଯିବ।
ମାମୁନି, କ'ଣ ହେଲା ମୋ ଝିଅର? ମାମୁନି, ମାମୁନି, ଉଠ। ମନା କରୁଥିଲା ଏଠିକି ତାକୁ ଆଣିବାନି, ହେଲେ ଏକା ଜିଦି, ତମେ ଏଇଠିକି ଆସିବ। ପୁଣି କହିବ ନା ଜ୍ୱର ବି ଅଛି ଦେହକୁ। ଚାଲ, ଏଇଠୁ ଆମେ ପଳେଇବା।
କ'ଣ ହେଇଥିଲା ସେଦିନ ଯୋଉଥିପାଇଁ ସେ ଝିଅ ଏତେ ଡରିଯାଇଛି? ଆରେ, ତମେ ଦି ଜଣ ଯାକ କାହାକୁ ଅପେକ୍ଷା କରୁଛ? ଶୀଘ୍ର ଡଙ୍ଗା ଭସାଅ, ଯିବା।
ମୁକ୍ତି, ଏଡିଙ୍କ ସହିତ ତୋର ଏ ଶେଷ ପର୍ବକୁ ମନ ଖୋଲିକି ପାଳିନେ। ଆଜି ପରଠୁ ନା ତୁ ଏଡିଙ୍କ ସହିତ ରହିବୁ ଆଉ ନା ହିଁ ତୋର ଏ ଖୁସି ରହିବ।
ତୁ କ'ଣ ପାଗଳି ହେଇଯାଇଛୁ କି?
ମୁଁ କ'ଣ କଲି ଆଣ୍ଟି?
ଆରେ, ଏ ଡଙ୍ଗାରେ ତୋ ନାଁ ସହିତ ଆଦି ନାଁ କାହିଁକି ଲେଖିଛୁ? ହଁ, ଯଦି କିଏ ଦେଖିନିଏ ତାହେଲେ ସମସ୍ତେ ତତେ ହିଁ ଡାଉଟ୍ କରିବେ।
ଆଣ୍ଟି, ତମେ ନା ଖାଲି ଅଯଥା ଟେନସନ୍ ନେଉଛ। ଆଜି ଯାଏ ନା ତମେ ମୋତେ ଚିହ୍ନି ପାରିଲନି। ତା ଛଡ଼ା କିଏ ଦେଖିକି କ'ଣ ଭାବିବ ବୋଲି ମୁଁ ମୋ ଭଲ ପାଇବାକୁ ଲୁଚେଇ ପାରିବିନି କି ଆଉ ଏତେ ଦିନ ମୁଁ ଅପେକ୍ଷା ବି କରିପାରିବିନି। ଆଜି ଭଳିଆ ଶୁଭ ଦିନରେ ମୁଁ ମୋ ଏଡିଙ୍କ ସହିତ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି।
ପିଇସି, ତମକୁ ଲାଗୁନି
ଏ ନତାଶା ଉପରେ ଭରସା କରିକି ତମେ ଆଗକୁ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିବ ବୋଲି?
ଶାଲିନୀ, ତୁ ତୋ କାମ କର, ମତେ ଆଡଭାଇସ୍ ଦବା ବନ୍ଦ କର। ଏମିତିରେ ବି ତୋର ଏ ଘରେ କିଛି ଆଉ ଅସ୍ତିତ୍ୱ ହିଁ ନାହିଁ, ତାପରେ ବି ତୁ ଏ ଘରେ ଅଛୁ। ହଁ, କେହି କିଛି କହୁନାହାନ୍ତି ତା ମାନେ ନୁହଁନ୍ତି ତୁ ସମସ୍ତଙ୍କ ଲାଇଫରେ ମୁଣ୍ଡ ପୁରେଇବୁ, ବୁଝିପାରିଲୁ?
ଯା, ତୁ ଜଲ୍ଦି ଜଲ୍ଦି ଭାସି ଯାଇ ଏଡି ଆଉ ମୁକ୍ତିର ଡଙ୍ଗାକୁ ବୁଡ଼େଇ ଦେ।
ଆଦି, ଆଦି, ଏମିତି ଡଙ୍ଗା ବୁଡ଼ିଯିବ ମାନେ ଅଶୁଭ ନା?
ମାହି ସରୋଗେସି ସାହାଯ୍ୟରେ ମା ହେଇପାରିବ, ଆଉ ମାହିର ସରୋଗେଟ୍ ମଦର ମୁଁ ହେବି। ସେ ଓଢ଼ଣୀ ପକା ସ୍ତ୍ରୀ ଲୋକ ମୁଁ ହିଁ ଥିଲି।
ତା ମାନେ ମୋ ସନ୍ଦେହ ଠିକ୍ ଥିଲା। ଡୋଡୋର କୌଣସି ବି ମେମୋରି ଲସ୍ ହେଇନି। ସେ ଏ ଘରେ ରହିବା ପାଇଁ ଏସବୁ ନାଟକ କରୁଛି। ହେଲେ ଆଜି ମୁଁ ଏହାର ଗୋଟେ ନିଷ୍ପତ୍ତି ନେବି। ତୋତେ ଆଜି ହିଁ ମୁଁ ଏଠୁ ନେଇକି ଯିବି ଆଉ ମାହି ଜୀବନରୁ ସବୁଦିନ ପାଇଁ ଦୂରେଇକି ରଖିବି। ସୁନ୍ଦରୀ, ଏସବୁ ପାଇଁ ତୁ କାହିଁ ମନ ଦୁଃଖ କରୁଛୁ ମା? ଆଉ ଡଙ୍ଗା ଭସେଇଲା ବେଳେ ଏମିତି ହୁଏ। ପାଣି ପଶି ଡଙ୍ଗା ବୁଡ଼ିଯାଏ, ନହେଲେ ଯଦି ପବନ ହେଉଥିବ ଡଙ୍ଗା ଓଲଟିକି ବୁଡ଼ିଯାଏ। ଏସବୁକୁ ଅଶୁଭ ମନାଯାଏନି ରେ ମା।
ପିଇସି ନାନୀ, କାହିଁକି ତାକୁ ମିଛ କହୁଛ? ସମସ୍ତେ ଜାଣିଛନ୍ତି କାର୍ତ୍ତିକ ମାସ ଧର୍ମର ମାସ। ଯଦି ମନ ପବିତ୍ର ଥିବ ନା, ତାହେଲେ ଯେତେ ପାଣି ପଶୁ କି ପବନ ହଉ, ଡଙ୍ଗା କେବେ ବି ବୁଡ଼ିବନି। ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ ହେଇଛି। ହେଇଛି ନୁହଁ, ଏସବୁ ଅଶୁଭ। ୟାର ମାନେ ହେଲା ତ ମୁକ୍ତି ଯଦି କିଛି ୱିଶ୍ କରିଛି, ତାହେଲେ ସେ ୱିଶ୍ କେବେ ବି ପୁରା ହବନି।
ଡଙ୍ଗା ବୁଡ଼ିବା ପରେ ସବୁ ଖୁସି ଶେଷ ହେଇଯାଇଛି।
ନା ନା, ଏସବୁ ଅନ୍ଧବିଶ୍ୱାସ। ଆଉ ତମେ ଭଲରେ ଜାଣିଛ ମୁଁ ଏସବୁକୁ ଜମା ବି ମାନେନି। ଡଙ୍ଗାରେ କିଛି ଡିଫେକ୍ଟ ଥିବ ଯୋଉଥିପାଇଁ ସେ ବୁଡ଼ିଗଲା। ଛୋଟ କଥାକୁ ନେଇକି ଏତେ ଡିସ୍କସନ୍ କ'ଣ ପାଇଁ?
ଆଦି, ତୁ ମାନ କି ନ ମାନ, ସତଟା ତ ବଦଳି ଯିବନି ନା। ଆଚ୍ଛା ହେଲା, ମତେ ଗୋଟେ କଥା କହିଲୁ, ଆଉ କୋଉ ଡଙ୍ଗା ବୁଡ଼ିଲାନି, ସେଇ ଡଙ୍ଗା କେମିତି ବୁଡ଼ିଗଲା? ଏସବୁର ସଂକେତ ମାନେ ଅନ୍ଧବିଶ୍ୱାସ ନୁହଁ ଆଦି, କୋଉଠି ନା କୋଉଠି କିଛି ତ ଅଛି ଯୋଉଥିପାଇଁ ସେ ଡଙ୍ଗା ବୁଡ଼ିଗଲା। ହଉ ଛାଡ଼ ସେସବୁ କଥା, ଯାହା ହେଲା ହେଲା। ଏବେ ଦେବୀ ମାଙ୍କ ଭରସାରେ ତୁ ତୋ ମନକୁ ବୁଝେଇ ଦେ ଯେ ତୋ ସଂସାରରେ କି ତୋ ଲାଇଫରେ ଆଗକୁ କିଛି ବି ପ୍ରୋବ୍ଲେମ୍ ହବନି।
ମନକୁ ବୁଝେଇବ ସେ କାହିଁକି? ତାଙ୍କ ଦି ଜଣଙ୍କ ଜୀବନରେ କିଛି ବି ଅସୁବିଧା ହେବନି, କାହିଁକି ନା ତାଙ୍କ ଦି ଜଣଙ୍କ ଜୀବନରେ ତାଙ୍କ ଭଉଣୀ ଅଛି। ହେଇଥାଇପାରେ ସେ ଡଙ୍ଗାରୁ ଆଗରୁ କିଛି ଡିଫେକ୍ଟ ନଥିବ, ହେଲେ କିଏ ଜାଣି ଶୁଣି ସେ ଡଙ୍ଗାକୁ ଡିଫେକ୍ଟ ନ କରିଥିବ ବୋଲି ମାନେ କ'ଣ ଅଛି ଧନଶ୍ରୀ?
ତ ଏସବୁ କ'ଣ କହୁଛୁ ରାଗିଣୀ?
ଜେଜେମା, ମୁଁ କାହାକୁ ଡିରେକ୍ଟଲି କହୁନି, ଏମିତି ହେଇଥାଇପାରେ ବୋଲି କହିଲି। କାହିଁକି ନା ଆଜିକାଲି ମାହି ସହିତ କିଛି ବି ହେଉଛି, ଶତ୍ରୁ ବଢ଼ିଗଲେଣି ନା, ସେଥିପାଇଁ ବାସ୍। ସେସବୁ ଛାଡ଼ ମାହି, ଆଉ ଗୋଟେ କଥା, ତମ ଦି ଜଣଙ୍କ ରିଲେସନ୍ ଏତେ ବି କମଜୋର ନୁହଁ କି ସାମାନ୍ୟ ଗୋଟେ ଡଙ୍ଗା ବୁଡ଼ିଗଲେ ସେ ରିଲେସନ୍ ଭାଙ୍ଗିଯିବ। ଏଇ ନିଅ, ଏଇ ଡଙ୍ଗା ନିଅ, ଆଉ ଥରେ ଭସାଅ ଆଉ ଯାଅ। ଦେବୀ ମାଙ୍କ ଆଶୀର୍ବାଦ ତମ ଉପରେ ସବୁବେଳେ ଅଛି।
ନତାଶା, ନତାଶା, ତୁ ଠିକ ଅଛୁ ନା? ଯଦି ତୋ ଦେହ ଭଲ ନଥିଲା ତାହେଲେ ତୁ ଏଠି କ'ଣ ପାଇଁ ଆସିଥିଲୁ?
ଲାଲି ମ୍ୟାଡ଼ାମ, ଆମେ ଶୁଣିଥିଲୁ ଆପଣଙ୍କର ଗୋଟେ ଖୁସି ଖବର ଆସିବାର ଥିଲା, ହେଲେ ଏବେ ତ ଲାଗୁଛି ଡବଲ ଖୁସି ଆସୁଛି।
ଏବେ ତ ଆପଣଙ୍କୁ ଆହୁରି ସତର୍କ ରହିବାକୁ ପଡ଼ିବ।
ହେଲେ ମାଳତୀ, ଏଇଟା କେମିତି ସମ୍ଭବ? ହେଲେ ସେ ତ ମ୍ୟାରେଜ କରିନି।
ବିନା ମ୍ୟାରେଜରେ ଏତେ ବାଟ କଥା ଆଗକୁ ଯାଇଛି।
କ'ଣ ସବୁ କହିଯାଉଛ? ଆଉ କ'ଣ ହେଇଛି? କୋଉ ଖୁସି କଥା?
ଲାଲି ମ୍ୟାଡାମ, ମୁକ୍ତିର ଭଉଣୀ ନତାଶା ସିଏ ପ୍ରେଗନେଣ୍ଟ ଅଛି। ଏ ବାନ୍ତି ସେ ବାନ୍ତି ନୁହେଁ। ନିଆଁ ପାଖରେ ଘିଅ କୋଉଠି ରହିଲାଣି ନା ରହିବ? କିଛି ତ ଗୋଟେ ଗଡ଼ବଡ଼ ଅଛି।
ହଁ, ଲାଗୁଛି ଏ ଝିଅ ବୋଧେ କିଛି ଭୁଲ କରିକି ଆସିଛି, ମୁହଁ କଳା କରିକି।
ବନ୍ଦ କରନ୍ତୁ ଏସବୁ। କ'ଣ କହିଲେ? ଆପଣମାନଙ୍କର ସାହସ କେମିତି ହେଲା ଏସବୁ କଥା କହିବା ପାଇଁ? ଆପଣମାନଙ୍କର ମୁଣ୍ଡ ଠିକ ଅଛି ତ?
ମୁକ୍ତି, ଇଏ କି ପ୍ରକାର ଅଭଦ୍ରାମି? ହଁ, ବଡ଼ମାନଙ୍କ ସହିତ ଏମିତି କଥାବାର୍ତ୍ତା କରାଯାଏ?
ଶାଶୁମା, ଆପଣ ଦେଖିଲେ ନା ଏମାନେ କେମିତି ସବୁ କହିଯାଉଛନ୍ତି? ଏମାନଙ୍କୁ ଏସବୁ କଥା କହିବାକୁ ଶୋଭା ଦଉଛି? ଆପଣ ନତାଶାକୁ ବହୁତ ଭଲ ଭାବରେ ଜାଣିଛନ୍ତି ନା? ତାପରେ ବି ଏମାନେ ନତାଶା ନାଁରେ କେମିତି ସବୁ କଥା କହୁଛନ୍ତି ଆପଣ ଶୁଣିପାରୁଛନ୍ତି ତ?
ଏମାନେ କେତେବେଳୁ ସେଇ କଥା କହୁଛନ୍ତି, ହେଲେ ମୁଁ ଚୁପ୍ ହେଇ ଅଛି, କାହିଁକି ନା ମୁଁ ଆପଣଙ୍କ ପରିବାରକୁ ଭଲ ଭାବେ ଜାଣିଛି। ହେଲେ ମୁକ୍ତି, ଏକଥା ସତ, କେତେବେଳୁ ସେ ଝିଅକୁ ମୁଁ ଲକ୍ଷ୍ୟ କରିଛି, ସେ ପ୍ରେଗନେଣ୍ଟ ହିଁ ଅଛି।
ବାସ୍, ଚୁପ୍ ରୁହନ୍ତୁ ସମସ୍ତେ। ତମେମାନେ କ'ଣ ଟିକେ ଦେଖିଦେଲ ଯେ କେମିତି ସବୁ କଥାବାର୍ତ୍ତା କରୁଛ? ଏସବୁ କଥାରେ ନତାଶା କ୍ୟାରେକ୍ଟର ଉପରେ ମୁଁ ପୁରା ଗ୍ୟାରେଣ୍ଟି ଦେବି। ଦୁନିଆ ଏପଟ ସେପଟ ହେଇଯିବ, କିନ୍ତୁ ନତାଶା କେବେ ବି ପ୍ରେଗନେଣ୍ଟ ହେଇପାରିବନି, କାହିଁକି ନା ନତାଶାର ଏଯାଏ ବାହାଘର ହେଇନି। ଏ ଭୁଲ ସେ କେବେ ବି କରିପାରିବନି।
ଲାଲି ମ୍ୟାଡାମ, ଆପଣ ଗ୍ୟାରେଣ୍ଟି କଥା ତ ବିଲକୁଲ କୁହନି। ଆଜିକାଲିକା ଝିଅ ବିଷୟରେ ଆପଣ କିଛି କହିପାରିବେ? ଆଗେ ତାଠୁ ସତ କ'ଣ ଜାଣନ୍ତୁ, ନହେଲେ ଆପଣଙ୍କ ଉପରକୁ ଆଙ୍ଗୁଠି ଉଠିବ।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଏ ସ୍ତ୍ରୀ ଲୋକଙ୍କ ମାମଲାରେ ପଶିବାକୁ ଜମା ପସନ୍ଦ କରେନି, କିନ୍ତୁ ଆପଣ ଯେତେବେଳେ କଥାଟାକୁ କହିଲେଣି ମୁଁ କହିବାକୁ ବାଧ୍ୟ ହେଉଛି। ମୁଁ ମାନୁଛି ଆଜ୍ଞା, ନତାଶା ଏ ଘରର ଝିଅ ନୁହଁ, କିନ୍ତୁ ସେ ଘରର ଝିଅଠାରୁ ବି କମ୍ ନୁହଁ। ଦେଖନ୍ତୁ ଆଜ୍ଞା, ଆମର ତା ଉପରେ ଭରସା ଆଉ ବିଶ୍ୱାସ ଦୁଇଟା ଯାକ ଅଛି। ମୁଁ ଜୋର ଦେଇ କହିପାରିବି ନତାଶା କିଛି ଭୁଲ କରିନାହିଁ କି ସେ ପ୍ରେଗନେଣ୍ଟ ନାହିଁ। ତା ଛଡ଼ା କାହା ଉପରକୁ ଆଙ୍ଗୁଠି ଉଠାଇବା ପୂର୍ବରୁ ପ୍ରଥମେ ଭାବିବାକୁ ପଡ଼ିବ ସେ ଠିକ୍ କି ଭୁଲ। ମୁଁ କହୁଛି ବୋଲି ଖରାପ ଭାବନି। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ମିଛ କୁହେନି।
ଜେଜେ ଏକଦମ ଠିକ କଥା କହିଛନ୍ତି। ଗୋଟେ ଝିଅର ଯଦି ଏଇ ଲକ୍ଷଣ ଅଛି, ତା ମାନେ ନୁହଁ ଯେ ସେ ପ୍ରେଗନେଣ୍ଟ। ଆପଣମାନଙ୍କର କିଛି ବି କମନ୍ ସେନ୍ସ ଅଛି କି ନାହିଁ? ଆଜିକାଲି ଫୁଡ୍ ପଏଜନିଂରେ ବି ବାନ୍ତି ହୁଏ, ହାଇ ଗ୍ୟାଷ୍ଟ୍ରିକ୍ରେ ବି ବାନ୍ତି ହୁଏ। ସିଏ ପ୍ରେଗନେଣ୍ଟ ନାହିଁ। ଆଉ ଆଣ୍ଟି ଆପଣ, ଆମେ ସମସ୍ତେ ଆପଣଙ୍କୁ ବହୁତ ସମ୍ମାନ ଦେଉ, ବହୁତ ରେସ୍ପେକ୍ଟ କରୁ, କାହିଁକିନା ଆପଣ ଆମ ଫ୍ୟାମିଲି ସହିତ ବହୁତ କ୍ଲୋଜ୍। କିନ୍ତୁ ଗୋଟେ କଥା ନ ଜାଣିକି ନ ବୁଝିକି ସମସ୍ତଙ୍କ ସାମ୍ନାରେ ଏମିତି ଇସ୍ୟୁ କ୍ରିଏଟ୍ କରିବା ଜମା ବି ଠିକ୍ ହେଲା ନାହିଁ, କିଛି ଦରକାର ନଥିଲା।
ମତେ ଏମିତି କାହିଁକି ଲାଗୁଛି? କିଛି ତ ଗୋଟେ ଗଡ଼ବଡ଼ ଅଛି। ଲାଗୁଛି ଯେମିତି କିଛି ଗୋଟେ ଭଲ ହବନି। ଏସବୁ ଧନ କି ଡୋଡୋର ପ୍ଲାନ୍ ନୁହେଁ ତ?
ନତାଶା, ତୁ ଏସବୁ ନାଟକ କରୁଛୁ ନା?
ନାଟକ କ'ଣ ପାଇଁ କରିବି ଆଣ୍ଟି? ମୁଁ ସତରେ ପ୍ରେଗନେଣ୍ଟ ଅଛି।
କ'ଣ କହିଲୁ?
ହଁ ଆଣ୍ଟି, ମୁଁ ସତ କହୁଛି, ମୁଁ ସତରେ ପ୍ରେଗନେଣ୍ଟ ଅଛି। ରିପୋର୍ଟରେ ତ ପଜିଟିଭ୍ ଆସିଛି, ଆଉ ଏଇ କଥା ମୁଁ କାଲି ରାତିରେ ହିଁ ଜାଣିବାକୁ ପାଇଲି।
କ'ଣ ସତରେ? ସତରେ ନତାଶା? ନତାଶା, ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। କିନ୍ତୁ ନତାଶା, ଏ ଡକ୍ଟର କି ଏ ପେପର ଉପରେ ଭରସା କରନି। ଯେତେବେଳେ ନିଜକୁ ଅନୁଭବ ହୁଏ ସେଇଟା ହିଁ ଠିକ୍ ହୁଏ, ତାପରେ ଆଉ କିଛି ବି ସନ୍ଦେହ କରିବାର ନାହିଁ।
ମୋ ମନରେ କିଛି ବି ସନ୍ଦେହ ନାହିଁ ଆଣ୍ଟି, କିନ୍ତୁ ମୁଁ ଚାହେଁନି ମୋ ପ୍ରେଗନେନ୍ସି ବିଷୟରେ କେବଳ ଘର ଲୋକମାନେ ଜାଣନ୍ତୁ ବୋଲି। ସମସ୍ତେ ସେ ମୁକ୍ତିର ଫେଭର ନେବେ ଆଉ ମୋ କଥାକୁ ଦବେଇବାକୁ ବହୁତ ଚେଷ୍ଟା କରିବେ, ଆଉ ସେଇଥିପାଇଁ ମୁଁ ଚାହୁଁଛି ଏ ନ୍ୟୁଜ୍ ସମସ୍ତଙ୍କ ଆଗରେ ଜଣେଇବା ପାଇଁ। ଯଦି ଏମିତି ହୁଏ ତାହେଲେ ଏଡି ଆଉ ପୁରା ପରିବାର ଲୋକ ଏ ପିଲାକୁ ଆକ୍ସେପ୍ଟ କରିନେବେ।
ତୁ ବ୍ୟସ୍ତ ହନି ନତାଶା, କାହାର ଏତେ ବି ସାହସ ନାହିଁ ଏ ପିଲାକୁ ନ ଆପଣେଇବାକୁ। ଆଉ ଏମିତିରେ ବି ଏ ବଂଶକୁ ଉତ୍ତରାଧିକାରୀ ଦରକାର, ବୁଝିପାରିଲୁ?
ତମମାନେ ଭାବୁଛ ମୁଁ ମିଛ କହୁଛି? ତାହେଲେ ଠିକ ଅଛି, ନତାଶାକୁ ଡାକ, ତାପରେ ସବୁ କିଛି ସାମ୍ନାକୁ ଆସିଯିବ।
କ'ଣ ପାଇଁ ନତାଶାକୁ ଡାକିବୁ?
ଏ କଥା ପଚାରିବାକୁ କି ତା ପେଟରେ ଯୋଉ ପିଲାଟା ଅଛି ତା ବାପା କିଏ? ଆଉ ଯଦି ନ ଡାକିବ ତାହେଲେ ତମମାନେ ଜାଣିଥିବ ତା ବାପା କିଏ।
ଏ ତାଙ୍କ ପରିବାର କଥା ସିଏ ବୁଝନ୍ତୁ, କାହିଁକି ଏ କଥା ବଢ଼ାଉଛ? ଚାଲ ଏବେ ଯିବା।
ନାଇଁ, ଏଠୁ କେହି କୁଆଡ଼େ ବି ଯାଇପାରିବେନି। ଏମାନେ ଯେମିତି ମୋ ଭଉଣୀ କ୍ୟାରେକ୍ଟର ଉପରେ ଆଙ୍ଗୁଠି ଉଠେଇଛନ୍ତି, ତାକୁ ଅପମାନିତ କରିଛନ୍ତି, ସେଇଥିପାଇଁ ମୋ ଭଉଣୀକୁ କ୍ଷମା ନ ମାଗିବା ପର୍ଯ୍ୟନ୍ତ ଏମାନେ କେହି କୁଆଡ଼େ ବି ଯାଇପାରିବେନି।